ବର୍ତ୍ତମାନ ସୁନା ରେଟ୍କୁ ନେଇ ବହୁତ ବଡ଼ ଖବର ଆସିଛି। ତ କରୋନା ସଙ୍କଟ କାଳରେ ସୁନା ଦର ବୃଦ୍ଧି ଗୋଟିଏ ସମୟରେ ଚିନ୍ତାର କାରଣ ପାଲଟିଥିଲା। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ଗତ କିଛି ମାସ ଧରି ସୁନା ଦରରେ ପରିବର୍ତ୍ତନ ଦେଖାଦେଉଛି। ବିଶେଷ ଭାବରେ କରୋନା ସମୟରେ ସୁନା ଦର ରେକର୍ଡ ମଧ୍ୟ ଛୁଇଁଥିଲା। ହେଲେ ଏବେ 2020 ବର୍ଷ ଶେଷ ହେବା ଉପରେ, ଆଉ ଏହାରି ଭିତରେ ସୁନା ଦର ନେଇ ଏବେ ଆଶ୍ୱସ୍ତିକର ଖବର ଆସିଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ କରୋନା ଟୀକା ମଧ୍ୟ ପ୍ରସ୍ତୁତ ହେବା ଉପରେ, ଯାହାକି ଧୀରେ ଧୀରେ ବଜାର ଖୋଲିବା ସହ ଲୋକଙ୍କର ଜୀବନ ଜୀବିକା ମଧ୍ୟ ସରଳ ହେବା ଉପରେ, ଆଉ ସେୟାର ମାର୍କେଟରେ ବି ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଖାସ୍ କଥା ହେଲା ଯେ 2021 ଆରମ୍ଭରୁ, ଅର୍ଥାତ୍ ଜାନୁଆରୀରୁ ଫେବୃଆରୀ ଭିତରେ ସୁନା ଦର 42,000 10 ଗ୍ରାମ ପିଛା କମିପାରେ ବୋଲି କୁହାଯାଉଛି। ତେବେ ଲଗାତାର ଭାବେ ସୁନା ଦାମ କମିବାରେ ଲାଗିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 51,480 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,480 ଟଙ୍କାରେ ପହଞ୍ଚିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,100 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 48,580 ଟଙ୍କାକୁ ଛୁଇଁଛି। ତ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 51,500 ଟଙ୍କା ଓ 48,480 ଟଙ୍କା ଅଛି। ସେଭଳି ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 52,860 ଟଙ୍କା ଓ 49,350 ଟଙ୍କାରେ ଅଛି। ତ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 52,060 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 49,520 ଟଙ୍କାରେ ରେକର୍ଡ ଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 53,530 ଟଙ୍କା ଓ 50,830 ଟଙ୍କାରେ ଅଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି କିଛିଟା ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 61,500 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି।